ସୁଭଦ୍ରାକେ ନେଇକରି ଆସ୍‌ଲା ବଡ଼୍ ଅପଡେଟ୍। ସୁଭଦ୍ରା ଯୋଜନାନେ ସାମିଲ ହେଲେ 17,000 ମହିଳା। ଅପ୍ଟ ଆଉଟ୍ ହେଇଥିବାର 17,000 ମହିଳା ଫେର୍ ଥରେ ସାମିଲ ହେଇଛନ୍। ସମୁଦାୟ 31,000 ଅପ୍ଟ ଆଉଟ୍ ହେଇଥିଲେ, ସେମାନଙ୍କର ଭିତରୁ 17,000କୁ ସାମିଲ କରାଗଲା। ବାକି 14,000 ମହିଳା ଅପ୍ଟ ଇନ୍ କରି ନାଇଁ ପାରନ୍, ସେମାନେ ଆୟକର ବର୍ଗର ହେଇଥାଇ ପାରନ୍। ଇଟା ନେଇକରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍।
ଦେଖନ୍ତୁ, ଏବେ ବି ଯେଉଁ ଅପ୍ଟ ଆଉଟ୍ ହେଇଥିଲେ 31,000, ତ ଆମ ମନରେ ଥିଲା କି ଏମାନେ ନିଜ ଇଚ୍ଛାରେ ସୁଭଦ୍ରାରୁ ଅପ୍ଟ ଆଉଟ୍ ହେଇଛନ୍ତି। ସେମାନେ ଆପ୍ଲିକେସନ୍ ଆମକୁ ଦେଲେ କି ଆମେ ବାଉଳାରେ ଅପ୍ଟ ଆଉଟ୍ ହେଇଯାଇଥିଲୁ, ତେଣୁ ଆମେ ତାଙ୍କୁ ଅପ୍ଟ ଇନ୍ର ସୁଯୋଗ ଦେଇଥିଲୁ। 17,000 ପାଖାପାଖି ଅପ୍ଟ ଇନ୍ କରିସାରିଲେଣି। ବାକି ଯେଉଁ eKYC କରିନାହାନ୍ତି, ଆଜି ବି 2 ଲକ୍ଷରୁ ଉର୍ଦ୍ଧ୍ୱ eKYC କରିନାହାନ୍ତି। ତେଣୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ସରକାର ପର୍ଯ୍ୟାପ୍ତ ସମୟ ଦେଉଛି, ସରକାର ଅପେକ୍ଷା କରିଛି କି ଆପଣମାନେ eKYC କରନ୍ତୁ। ଆଧାର, ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଏ ତିନିଟାକ ଏକ ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। ଯେତେ ଜଲ୍ଦି କରିବେ, କାରଣ ଆମେ ଫାଗ ଏଣ୍ଡରେ ଅଛୁ। ଏଇ ମାସ ଶେଷ ସୁଦ୍ଧା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଦେବୁ। ନାଇଁ, ସବୁବେଳେ ହେଉଥିବ, କିନ୍ତୁ ବାଦ ପଡ଼ିଯିବେ ସେଇମାନେ। ଯଦି eKYC ନ କରିବେ, ସେମାନେ ପୁଣି ଲିଷ୍ଟରୁ ବାଦ ପଡ଼ିଯିବେ। ପୁଣି ପର ଯେତେବେଳେ ମାର୍ଚ୍ଚ 8ର କିସ୍ତି ଦିଆଯିବ, ଦ୍ୱିତୀୟ କିସ୍ତି, ସେତେବେଳେ ଏମାନେ ପାଇବେ। ସୁଭଦ୍ରାରେ କେହି ବାଦ ପଡ଼ିବାର ନାହିଁ। ଯାହା ଆମେ କହିଥିଲୁ ସମସ୍ତଙ୍କୁ ଦେବୁ, ଯିଏ ଯେତେବେଳେ କରିବ ତାକୁ କିସ୍ତି ଦେବୁ। ତାମାନେ ଯଦି eKYC ଏମାନେ ମାର୍ଚ୍ଚରେ ବି କରିବେ, ମାର୍ଚ୍ଚ 8ରେ 2ଟା କିସ୍ତିର ପଇସା ପାଇବେ।
2 ଲାଖ ମହିଳା କେୱାଇସି ଅପଡେଟ୍ ନାଇଁ କରି, ସେଥିଲାଗି 4 ନମ୍ବର ପର୍ଯ୍ୟାୟ ଆଗରୁ କେୱାଇସି ଅପଡେଟ୍ କରିନଉନ୍। ଜାନୁଆରୀ ଶେଷ ସୁଦ୍ଧା ପହଲା କିସ୍ତିର 4 ନମ୍ବର ପର୍ଯ୍ୟାୟ ପଇସା ଦେବାର ଆଗରୁ ସବକୁ କେୱାଇସି ଅପଡେଟ୍ କରବାକେ ନିବେଦନ କଲେ ଉପମୁଖ୍ୟମନ୍ତ୍ରୀ। ତେବେ 4 ନମ୍ବର ପର୍ଯ୍ୟାୟ ପଇସା ମିଲବାର ଉତାରୁ କେୱାଇସି ଅପଡେଟ୍ କଲେ କିମ୍ବା ଅପ୍ଟ ଇନ୍ କଲେ ଯୋଜନାନେ ସାମିଲ ହେଇପାରିବେ। କେହି ବି ଜଣେ ଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦିଆ ନାଇଯାଏ। ବ୍ୟୁରୋ ରିପୋର୍ଟ, ଦହନା ଟିଭି।